ଥିଲା ଯେତେବେଳେ କି 4 ନମ୍ବର, 5 ନମ୍ବର, 6 ନମ୍ବର ୱିକେଟ ଗଲା ପରେ ମଧ୍ୟ ଟିମ୍ ଇଣ୍ଡିଆ ଇଜିରେ ମ୍ୟାଚ୍ ଜିତି ଯାଉଥିଲା। ଆଉ ଆମେ ଆରାମସେ ଘରେ ବସିକି ଗୋଡ଼ ଉପରେ ଗୋଡ଼ ପକେଇକି କହୁଥିଲେ, "ଧୋନି ହେ ତ ମୁମକିନ ହେ।" ଏମଏସ୍ ଧୋନି ସେଇ ବ୍ୟାଟ୍ସମ୍ୟାନ ଯିଏକି 5 ନମ୍ବର, 6 ନମ୍ବର ପରେ ବ୍ୟାଟିଂ ଆସି ନିଜ କ୍ୟାରିୟରରେ 10,000ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଥିଲେ। ଆଉ ଆପଣମାନେ ଭାବୁଥିବେ, ଏମଏସ୍ ଧୋନିଙ୍କ କଥା ଆଜି ମୁଁ କଣ ପାଇଁ କହୁଛି। ଯେତେବେଳେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଠାରୁ ODI series clean ସୁଇପରେ ହାରି ଯାଇଛି, ସେତେବେଳେ ଟ୍ରେଣ୍ଡକୁ ଆସିଛି, କଥାକୁ ଆସିଛି ବର୍ତ୍ତମାନ ଧୋନିଙ୍କ ଉପରକୁ। କାହିଁକି ନା ଧୋନି ଥିଲାବେଳେ ଯେତେବେଳେ ଗୋଟେ କନଫିଡେଣ୍ଟର ସହିତ ଆମେ ରହୁଥିଲେ ଯେ କି କେତେ ୱିକେଟ ଯାଇଛି, ପାଞ୍ଚଟା ୱିକେଟ, ଧୋନି ଅଛନ୍ତି, ମ୍ୟାଚ୍ ଜିତିଯିବା। କିନ୍ତୁ ଆଜି ସେଇ ଜିନିଷଟା କନଫିଡେନ୍ସ ପୁରା ଲୋ ହେଇଯାଇଛି। କାହିଁକି ନା ଧୋନି 2019 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଆଉ ଖେଳିବାକୁ ଦେଖିବାକୁ ମିଳୁନାହାନ୍ତି। କାହିଁକି ନା ଧୋନି ରିଟାୟାରମେଣ୍ଟ ଘୋଷଣା କରିସାରିଛନ୍ତି। ଆଉ ଏଇ ଯୋଉ 5 ବର୍ଷ ଭିତରେ ଆମେ ଧୋନିଙ୍କ ରିପ୍ଲେସମେଣ୍ଟ ପାଇପାରୁନାହୁଁ, ଯୋଉଥିପାଇଁ କି ଇଣ୍ଡିଆର ସବୁଠୁ ବଡ ଲସ୍ ହେଇଛି, ଯୋଉଟା କି 5 ନମ୍ବର, 6 ନମ୍ବର ପରେ ଯୋଉ ଫିନିସିଂ ଟଚ୍ ଦଉଥିଲେ ଧୋନି, ଯୋଉଟା କି ମ୍ୟାଚ୍ ୱିନିଂ ଟଚ୍ ଦଉଥିଲେ, ସେ ଟଚ୍ ବର୍ତ୍ତମାନ ଇଣ୍ଡିଆନ ପ୍ଲେୟାରଙ୍କ ମଧ୍ୟରେ କୌଣସି ସେ ଭୂମିକା ନେଇପାରୁନାହାନ୍ତି। ଇଣ୍ଡିଆନ ପ୍ଲେୟାରଙ୍କ ମଧ୍ୟରୁ ବହୁତ ଜଣଙ୍କୁ ଚାନ୍ସ ଦିଆଯାଇଛି। ବର୍ତ୍ତମାନ 5 ନମ୍ବର, 6 ନମ୍ବର ପରେ ଦେଖିବାକୁ ଗଲେ କେଏଲ ରାହୁଲକୁ ଚାନ୍ସ ଦିଆଯାଇଛି, କେତେବେଳେ ରିଷଭ ପନ୍ତକୁ ଚାନ୍ସ ଦିଆଯାଇଛି, କେତେବେଳେ ସୂର୍ଯ୍ୟ କୁମାର ଯାଦବକୁ ଚାନ୍ସ ଦିଆଯାଇଛି, ତ କେତେବେଳେ ଭେଙ୍କଟେଶ ଆୟରକୁ ମଧ୍ୟ ଚାନ୍ସ ଦିଆଯାଇଛି, କେତେବେଳେ ଦିନେଶ କାର୍ତ୍ତିକକୁ ମଧ୍ୟ ଚାନ୍ସ ଦିଆଯାଇଛି, ଶିବମ ଦୁବେଙ୍କୁ ମଧ୍ୟ ଚାନ୍ସ ଦିଆଯାଇଛି। କିନ୍ତୁ ସେ ସ୍ଥାନର ଭୂମିକା କୌଣସି ବ୍ୟାଟ୍ସମ୍ୟାନ ନିଭେଇ ପାରିନାହାନ୍ତି, ଯୋଉଥିପାଇଁ କି ଆଜି ୱାନଡେ ସିରିଜ ଶ୍ରୀଲଙ୍କା ଠାରୁ ହାରିବାର ମୁଖ୍ୟ କାରଣ ଫିନିସିଂ ଟଚ୍, ଯୋଉଟା କି 5 ନମ୍ବର, 6 ନମ୍ବର ୱିକେଟ ଗଲା ପରେ ଯେତେବେଳେ ଧୋନି ଆସିକି ମ୍ୟାଚ୍ ୱିନିଂ ପାରି ଦଉଥିଲେ, ସେଇ ପାରି ବର୍ତ୍ତମାନ କେହି ଖେଳି ପାରୁନାହାନ୍ତି। ଯୋଉଥିପାଇଁ କି ମଧ୍ୟ 2023 ମସିହା ୱାର୍ଲଡ କପ୍ ହାରିବାର ମୁଖ୍ୟ କାରଣ ଥିଲା ଯେତେବେଳେ କି ସୂର୍ଯ୍ୟକୁମାର ଯାଦବ ଏବଂ କେଏଲ ରାହୁଲ ତାଙ୍କୁ ଫିନିସିଂ ଟଚ୍ ଦେଇପାରିନଥିଲେ ଟିମ୍ ଇଣ୍ଡିଆକୁ। ଆଉ ଧୋନି, ଏମଏସ୍ ଧୋନି, ଯିଏକି ନିଜ କ୍ୟାରିୟରର ଅଧାରୁ ଅଧିକ ନିଜ ଜୀବନର କ୍ୟାରିୟରର ବ୍ୟାଟିଂ ନିଜ କୋଲାପ୍ସ ପରେ କରିଛନ୍ତି। ଟିମ୍ର କୋଲାପ୍ସ ହେଲା ପରେ, ଯେତେବେଳେ ଟିମ୍ ପୁରା 50 ରନରେ ଛଅଟି ୱିକେଟ, 60 ରନରେ ଛଅଟି ୱିକେଟ ହେଲା ପରେ ଯେତେବେଳେ ଧୋନି, ଏମଏସ୍ ଧୋନି ବ୍ୟାଟିଂ କରିବାକୁ ଆସିଛନ୍ତି, ନିଜର କ୍ୟାରିୟରରେ 10,000 ରନ୍ ସେଇଭଳିଆ ସିଚୁଏସନରେ ବନେଇଛନ୍ତି। ଏମଏସ୍ ଧୋନିଙ୍କୁ ଆମେ ଆଉଥରେ ମନେ ପକେଇ ଦେବାକୁ ଯାଉଛୁ, 2017 ମସିହାର ଶ୍ରୀଲଙ୍କା ଏଗନେଷ୍ଟ ୱିନ୍ ହଉ କିମ୍ବା 2018 ମସିହାର ଶ୍ରୀଲଙ୍କା ଏଗନେଷ୍ଟ ୱିନ୍ ହଉ, ଯିଏକି ଲାଷ୍ଟ ଓଭରରେ ନଅଟି ୱିକେଟ ଗଲା ପରେ ଗୋଟେ ବୋଲର ସହିତ ପାର୍ଟନରସିପ କରି ଯେତେବେଳେ ଲାଷ୍ଟ ଓଭରରେ 15 ରନ୍ ଥିଲା ଯେତେବେଳେ ଜିତିବା ପାଇଁ, ଏମଏସ୍ ଧୋନି ଦୁଇଟି ବଲ୍ ଥିବା ପୂର୍ବରୁ ମ୍ୟାଚ୍ ଫିନିସିଂ କରିଦେଇଥିଲେ। ଆହୁରି ମଧ୍ୟ ମନେ ପକେଇ ଦେବାକୁ ଚାହୁଁଛି କି ପାକିସ୍ତାନ ସାଙ୍ଗରେ ଇଣ୍ଡିଆ ମ୍ୟାଚ୍ ଖେଳୁଥିଲା, ସେତେବେଳେ କି 29 ରନରେ ପାଞ୍ଚଟି ୱିକେଟ ଯାଇଥିଲା। ସେତେବେଳେ ଧୋନି ଆସିଥିଲେ ମଇଦାନକୁ ଏବଂ ମାରିଥିଲେ 113 ରନ୍, ଆଉ ଯେତେବେଳେ କି ଦଳୀୟ ସ୍କୋର 227ରେ ପହଞ୍ଚେଇ ଦେଇଥିଲେ। ସେହିପରି ସାଉଥ ଆଫ୍ରିକା ସାଙ୍ଗରେ ମଧ୍ୟ 104 ରନରେ ପାଞ୍ଚଟି ୱିକେଟ ଗଲା ପରେ ମଧ୍ୟ ଧୋନି ଆସି ମଇଦାନରେ 92 ରନର ସ୍କୋର ଠିଆ କରିଦେଇଥିଲେ ଏବଂ ଟିମ୍ର ସ୍କୋରକୁ 224ରେ ପହଞ୍ଚେଇ ଦେଇଥିଲେ। ଅଷ୍ଟ୍ରେଲିଆ ସାଙ୍ଗରେ ମଧ୍ୟ ସେମ୍, ଧୋନି 76 ରନରେ ଯେତେବେଳେ ଚାରୋଟି ୱିକେଟ ଯାଇଥିଲା, ଧୋନି ମଇଦାନକୁ ଆସିଥିଲେ ଏବଂ ବ୍ୟାଟିଂରୁ ସ୍କୋର ଦେଇଥିଲେ 139, ପର୍ସନାଲ ସ୍କୋର ଦେଇଥିଲେ। ଟିମ୍ର ସ୍କୋର ଯାଇକି ପହଞ୍ଚି ଯାଇଥିଲା 303 ରନରେ। ଏବଂ ଇଂଲଣ୍ଡ ସାଙ୍ଗରେ ମଧ୍ୟ 25 ରନରେ ଯେତେବେଳେ ତିନୋଟି ୱିକେଟ ଯାଇଥିଲା, ଧୋନି ମାରିଥିଲେ 134 ରନ୍ ଏବଂ ଟିମ୍ର ସ୍କୋର ପହଞ୍ଚିଲା 358 ରନ୍। ନିଜର ଅଧାରୁ ଅଧିକା ଜୀବନ ଯେତେବେଳେ ଧୋନି 5 ନମ୍ବର, 6 ନମ୍ବର ୱିକେଟ ପଟେ ଖେଳି ପରେ, ୱିକେଟ ଗଲା ପରେ ଯେତେବେଳେ ଖେଳି ମଇଦାନରେ ଯୋଉ ଫିନିସିଂ ଟଚ୍ ଦେଇଥିଲେ, ସେ ଭୂମିକା କୌଣସି ବ୍ୟାଟ୍ସମ୍ୟାନ ନିଭେଇ ପାରୁନାହାନ୍ତି। ଯେତେବେଳେ ଧୋନିଙ୍କ ନାଁରେ ଆହୁରି ମଧ୍ୟ ରେକର୍ଡ ରହିଛି, ଯୋଉଟା କି ହାଏଷ୍ଟ ସ୍କୋର, ମାନେ ଯୋଉଟା କି ଇଣ୍ଡିଆନ ୱିକେଟ କିପରଙ୍କ ମଧ୍ୟରେ ଯୋଉଠି ହାଏଷ୍ଟ ସ୍କୋର ଥିଲା ଧୋନିଙ୍କର 183 ରନର। ଆଉ ଧୋନି ଯିଏକି ଫିନିସର ଭାବରେ ଘୋଷଣା କରାଯାଇଥିଲେ, କାହିଁକି ନା ନିଜର 505ଟି ଇନିଂସରେ ଧୋନି 134 ଥର not out ରହିଛନ୍ତି ମଇଦାନରେ। ଏବଂ ଧୋନି ଯିଏକି ନିଜର କ୍ୟାରିୟରର 10,000 ରନ୍ 320ଟି ମ୍ୟାଚରେ ପୂରଣ କରିଦେଇଥିଲେ। ଆଉ ଏଇଟା ଗୋଟେ ସାମାନ୍ୟ କଥା ନୁହେଁ, କାହିଁକି ନା ଧୋନି ଯେତେବେଳେ 5 ନମ୍ବର, 6 ନମ୍ବର ୱିକେଟ ପରେ ଆସି ମଇଦାନରେ ଯେତେବେଳେ ଶତକ ହାସଲ କରୁଥିଲେ, ସେଇଟା ଗୋଟେ ସମସ୍ତଙ୍କ ପାଇଁ ପ୍ରେରଣା ଥିଲା। ଆଉ ସେଇ ସ୍ଥାନ ପାଇଁ କେବଳ ଆଜି ଇଣ୍ଡିଆର ମୁଖ୍ୟ କାରଣ ହଉଛି ଫିନିସିଂ ଟଚ୍, ଯୋଉଟା କି ବର୍ତ୍ତମାନ ଧୋନିଙ୍କ ଭରପାଇ ହେଇପାରୁନାହିଁ। 5 ବର୍ଷ ମଧ୍ୟରେ ଇଣ୍ଡିଆକୁ କୌଣସି ସେମିତି ଫିନିସର ମିଳିନାହାନ୍ତି, ଯିଏକି ସିଙ୍ଗଲ ହ୍ୟାଣ୍ଡେଡଲି ମ୍ୟାଚ୍ ୱିନିଂ କରିଦେଇ ପାରିବ। ବର୍ତ୍ତମାନ 2025 ମସିହାରେ ଯଦି ଚାମ୍ପିୟନ୍ସ ଟ୍ରଫି ଜିତିବାକୁ ହୁଏ, ଦେନ୍ ଇଣ୍ଡିଆ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହଉଛି 5 ନମ୍ବର ଆଉ 6 ନମ୍ବର ପରେ ଯୋଉ ଫିନିସିଂ ଟଚ୍ ର ବ୍ୟାଟ୍ସମ୍ୟାନ। ସେଇଟା ବର୍ତ୍ତମାନ ଇଣ୍ଡିଆନ ଟିମକୁ ଖୋଜିବାକୁ ପଡିବ, ଯୋଉଟା କି ଧୋନିଙ୍କ ଭୂମିକା ଗ୍ରହଣ କରିପାରିବେ ଏବଂ ଇଣ୍ଡିଆକୁ ପରାଜୟରୁ ନେଇକି ପୁଣି ବିଜୟ ପାଖରେ ରଖିପାରିବେ।
ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଖରେ ରୋହିତ ଅଛନ୍ତି, ବିରାଟ ଅଛନ୍ତି ଫାର୍ଷ୍ଟ ଡାଉନରେ, ଓପନିଂରେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା, ଫାର୍ଷ୍ଟ ଡାଉନରେ ବିରାଟ ଏବଂ ବୋଲିଂରେ ଜସପ୍ରୀତ ବୁମରା, ମିଡଲ ଅର୍ଡରରେ ଖେଳିବା ପାଇଁ ରାହୁଲ ମଧ୍ୟ ଅଛନ୍ତି, ଆୟର ମଧ୍ୟ ଅଛନ୍ତି। ଆଜି ଫର୍ମ ନାହାନ୍ତି, କାଲି ଫର୍ମକୁ ଆସିପାରିବେ। କିନ୍ତୁ ମେନ୍ ଧୋନିଙ୍କ ରିପ୍ଲେସମେଣ୍ଟ ଖୋଜିବାକୁ ପଡିବ ଇଣ୍ଡିଆକୁ ଆଟ୍ ଏନି ହାଉ। ଯଦି 2027 ମସିହାର ୱାର୍ଲଡ କପ୍ ହଉ କିମ୍ବା 2025 ମସିହାର ଚାମ୍ପିୟନ୍ସ ଟ୍ରଫି ଜିତିବାକୁ ହଉ କିମ୍ବା 2025 ମସିହାର ଟେଷ୍ଟ ଚାମ୍ପିୟନସିପ୍ ଜିତିବାକୁ ହଉ, ତ ଇଣ୍ଡିଆକୁ ପ୍ରଥମେ ଫିନିସିଂ ଟଚ୍ ବାଲା ବ୍ୟାଟ୍ସମ୍ୟାନ ଖୋଜିବାକୁ ପଡିବ। ଏବଂ ଏଇଟା ନିଶ୍ଚିତ ଭାବେ ଯେଉଁଦିନ ଆମକୁ ଧୋନିଙ୍କ ରିପ୍ଲେସମେଣ୍ଟ ମିଳିଯିବ, ଆଉ ସେଦିନ ଟିମ୍ ଇଣ୍ଡିଆକୁ ହରେଇବା ପାଇଁ କୌଣସି ଟିମ୍ ନଥିବେ ନିଶ୍ଚିତ ଭାବେ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଧୋନିଙ୍କ ବିଷୟରେ କିଛି ମନେ ପକେଇଦେଲୁ ଏବଂ ଧୋନିଙ୍କ କିଛି ରେକର୍ଡ ବିଷୟରେ ମଧ୍ୟ କହିଲୁ ଆପଣଙ୍କୁ। ତେଣୁକରି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ।